ପଶ୍ଚିମ ଓଡ଼ିଶାର ସବୁଠାରୁ ସ୍ୱତନ୍ତ୍ର ବଡ଼ ଗଣପର୍ବ ନୁଆଁଖାଇ ଉପଲକ୍ଷେ ଆଦେବ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୁଆଁଖାଇ।
ହଳଦୀ ରଙ୍ଗର କୁଆଁରୀ ଖେତେ ଧାର ମାରୁଛି ଲହରୀ, ଝୁମ ଝୁମ ବାଜେ ଭରଲି।
ହେଉଛି ପବିତ୍ର ପଶ୍ଚିମ ଓଡିଶାର ସବୁଠୁ ବଡ ଗଣପର୍ବ ନୁଆଁଖାଇ। ତ ନୁଆଁଖାଇ ଅବସରରେ ଆମେ ସାରା ଓଡ଼ିଶାବାସୀଙ୍କୁ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାବାସୀଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆରମ୍ଭ କରିବା ଆମେ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ରହିଛି ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା। ଆଜି ଜନ୍ମଦିନ ରହିଛି ଅକ୍ଷିତା ଅନନ୍ୟାଙ୍କର ପଞ୍ଚମ ଜନ୍ମଦିନ। ରଘୁନାଥପୁର ନନ୍ଦନକାନନରୁ ଶୁଭେଚ୍ଛା ଜଣାଇଛନ୍ତି ଜେଜେ ବାପା, ଜେଜେମା, ମିକୁନି ମାଉସୀ, ବାବା, ମାମା ଏବଂ ବନ୍ଧୁ ଓ ପରିବାର ବର୍ଗ। ସମସ୍ତଙ୍କ ତରଫରୁ ଏବଂ ମୋ ତରଫରୁ ଏବଂ ଆଦେବ ଟିଭି ତରଫରୁ ଅକ୍ଷିତା ଅନନ୍ୟାଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
Happy birthday to you. Happy birthday to you. Happy birthday to dear one. Happy birthday to you.
ସରିଯାଇଛି ଆମର ପ୍ରଥମ ପର୍ଯ୍ୟାୟ। ଏବେ ଆମେ ଯିବା ଆମ ଦ୍ୱିତୀୟ ପର୍ଯ୍ୟାୟକୁ। ଦ୍ୱିତୀୟ ପର୍ଯ୍ୟାୟରେ ଯୋଡ଼ି ହେଇଛନ୍ତି ଆମ ସହିତ ପଶ୍ଚିମ ଓଡ଼ିଶାର ଜଣେ ବାସିନ୍ଦା। ଆମ ସହିତ ଫୋନରେ ଯୋଡ଼ି ହେଇଛନ୍ତି ପଶ୍ଚିମ ଓଡ଼ିଶାର ବାସିନ୍ଦା ତୁଳସୀରାମ ସାହୁ। ତ ଆସନ୍ତୁ, ତାଙ୍କ ସହିତ ଏବେ କଥା ହେବା, ତାଙ୍କୁ ସ୍ୱାଗତ କରିବା ଆମ ସବୁ। ତୁଳସୀରାମ ବାବୁଙ୍କ ଠାରୁ କିଛି ପ୍ରଶ୍ନ ପଚାରି ବୁଝି ନେବା। ଆସନ୍ତୁ ପଚାରିବା ତାଙ୍କୁ ପ୍ରଥମ ପ୍ରଶ୍ନ। କଣ କହିବେ ଆଜି ନୁଆଁଖାଇ ଉପଲକ୍ଷେ? ନୁଆଁଖାଇ ହେଉଛି ପଶ୍ଚିମ ଓଡ଼ିଶାର ସବୁଠୁ ବଡ ଗଣପର୍ବ। ତ ସେଇ ପର୍ବ ବିଷୟରେ ଆପଣ କଣ କହିବେ ଯେ?
ଆମର ଏ ନୂଆଖାଇ ଲକଡାଉନ ହେଲେ ସୁଦ୍ଧା ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଛି। ଆଉ ନୂଆଖାଇର ଯୋଉ ପ୍ରାଥମିକତା କହିଲେ, ନୂଆଖାଇ ହଉଛି ଗୋଟେ ମୁଖ୍ୟ ଗଣପର୍ବ। ଏଇ ପର୍ବରେ କୃଷକ ମାନଙ୍କର ମୁଖ୍ୟତଃ ପଶ୍ଚିମ ଓଡିଶାରେ ବିଶେଷ ଭାବେ ପାଳନ ହୁଏ। ଆଉ ଏଇଠି ତମେ ପ୍ରତ୍ୟେକଙ୍କ ଘରେ ଘର ଦ୍ୱାର ସଫା ସୁତୁରା କରି, ମାନେ ସ୍ୱଚ୍ଛ ଉପରେ ବି ଆମର ଆସେ। ତାପରେ ଇଷ୍ଟ ଦେବୀଙ୍କୁ ଆମର ପ୍ରଥମେ ଭୋଗ ଯାଏ। ଭୋଗ ଗଲା ପରେ ତାପରେ ଆମେ ସମସ୍ତେ ଗୋଟେ ଜାଗାରେ ମିଶିକି ଆଉ ତାଙ୍କ ସାଙ୍ଗ ହେଇକି ମିଶିକି ଭାଇଚାରା ସହିତ ମିଳିମିଶିକି ସେଇଟାକୁ ଅର୍ପଣ କଲା, ଠାକୁରଙ୍କୁ ଅର୍ପଣ କଲା ପରେ ଆମେ
ନୁଆଁଖାଇ ପାଳନ କରିବା ଦ୍ୱାରା ଆମର କଣ ଲାଭ ହୋଇଥାଏ?
ନୂଆଖାଇରେ ଅନେକ ଗୁଡେ ଆମର ଲାଭ ଅଛି। ତ ପ୍ରଥମଟା ଲାଭ ହଉଛି, ଦେଖନ୍ତୁ, ମାନେ ପାଖ ପାଖ ଯଦି ପଡୋଶୀ ଯଦି ଅହଂ ଥିବ, ଶତ୍ରୁତା ଥିବ, ଶତ୍ରୁତା ଉଭେଇ ଯାଏ ନୂଆଖାଇ ପର୍ବ ଦ୍ଵାରା। କାହାର ଯଦି ଗୋଟେ କଳି କଜିଆ ଥିବ, ମନମାଳିନ୍ୟ ଥିବ, ସେଇଦିନ ସେ ସେଇଟାକୁ ଭୁଲିଯାଏ। ନୂଆଖାଇ ଗୋଟେ ଏମିତି ପର୍ବ, ସେ ସମସ୍ତଙ୍କୁ ମିଶେଇ ଦିଏ।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ, ସମସ୍ତଙ୍କର ଗୋଟେ ସୂତ୍ରରେ ବାନ୍ଧି
ନୁଆଁଖାଇ ଉପଲକ୍ଷେ ଆପଣଙ୍କର ପଶ୍ଚିମ ଓଡ଼ିଶାର ଗୀତ କିଛି ଆମ ପାଇଁ ଶୁଣେଇ ପାରିବେ କି?
ଏ ରସରେ ଗେଲିବୋ ବରଷକେ ଆସିଅଛେ ଥରେ ନୂଆଖାଇ ରେ, ଥରେ ନୂଆଖାଇ, ଦିନକ ତକଡ଼ି ତକ ଦିନର୍ଧା, ବରଷକେ ଆସିଅଛି ଥରେ ନୂଆଖାଇ, ଆସ ଭାଇ ବହେନ ମାନେ ଯିବା ଗୀତ ଗାଇ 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 ମଚି ଯିବା ସଙ୍ଗାତ ଭୟ ହୋ ନାଇଁ ଭୁଲିବ କାଏ ରସରେ ଗେଲିବୋ ହୋ। ତାପରେ ଢୋଲଟା ବାଜିବ ଆଉ।
ବଢିଆ ବଢିଆ। ଆପଣଙ୍କର ବହୁମୂଲ୍ୟ ସମୟରୁ ଆମକୁ ଟିକେ ସମୟ କାଢି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲୁ, ପରେ କେବେ ଦେଖା ହେବା ଅନ୍ୟ କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଆମେ କଥା ହଉଥିଲେ ତୁଳସୀରାମ ବାବୁଙ୍କ ସହିତ ଏବଂ ନୂଆଖାଇ ବିଷୟରେ ବହୁତ କିଛି ତଥ୍ୟ ସେ ଆମକୁ ଦେଲେ, ଗୀତ ବି ଶୁଣେଇଲେ, ବହୁତ ମନୋରଞ୍ଜନ କଲେ। ଦର୍ଶକ ବନ୍ଧୁ, ସମୟ ଅନୁମତି ଦେଉନାହିଁ। ନୂଆଖାଇର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ଏଇଠି ଶେଷ କରୁଛୁ। ଦେଖୁଥାନ୍ତୁ ଆଦେବ ଟିଭି। ଯଦି ଆମ ପ୍ରୋଗ୍ରାମଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆଦେବ ଟିଭିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।